ପ୍ରକାଶ ଚନ୍ଦ୍ର ଜେନା। ଆଜିର ଦିନଟି ଏ ବମିଖାଲ ପାଇଁ ନୁହେଁ, ସାରା ଅଞ୍ଚଳବାସୀ ପାଇଁ ଏକ ମହାନ ପବିତ୍ର ଦିନ। ଏହି ପ୍ରଭୁ ଶ୍ରୀ ଶ୍ରୀ ଯଜ୍ଞେଶ୍ୱର ମହାଦେବଙ୍କର ଆଜି ହେଉଛି 42ତମ ପ୍ରତିଷ୍ଠା ଦିବସ। ଏହାକୁ ସର୍ବପ୍ରଥମ ଯିଏକି ମୋର ଜେଜ ସ୍ୱର୍ଗତ କୀର୍ତ୍ତନ ଜେନା ଶୁଭ ପକାଇଥିଲେ। ଏହାକୁ ମୋର ପିତା ଶ୍ରୀଯୁକ୍ତ ଭାବଗ୍ରାହୀ ଜେନା ବୈଦିକ ନୀତିରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହାକୁ ପ୍ରତିଷ୍ଠା କରିଥିଲେ। ଆଜି 83 ମସିହାରେ ଏହାକୁ, 1983 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ। 83ରୁ 25 ବର୍ଷ ପର୍ଯ୍ୟନ୍ତ ଲମ୍ବା ସମୟ ଧରି ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ନେଇ ଆଜି ଏ କାର୍ଯ୍ୟକ୍ରମ ଚାଲୁଛି। ସବୁ ବର୍ଷ ଜାନୁଆରୀ ମାସ 22 ତାରିଖରୁ ଆରମ୍ଭ ହୁଏ, 26 ପର୍ଯ୍ୟନ୍ତ। 26ରେ ପୂର୍ଣ୍ଣାହୁତି ହୁଏ ଏବଂ ଏହି ଯଜ୍ଞ ଯେଉଁ 5 ଦିନ କାଳ, 4 ଦିନ କାଳ ଯଜ୍ଞ ହୁଏ, ଏ ଯଜ୍ଞରେ ପ୍ରତିଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହୁଏ, ଭଜନ ସମାରୋହ ହୁଏ, ପ୍ରବଚନ ମଧ୍ୟ ଦିଆଯାଏ ଏବଂ ପ୍ରତ୍ୟେକ ଦିନ ଗୋପୂଜା ସହିତ ସୂର୍ଯ୍ୟ ପୂଜାର କାର୍ଯ୍ୟକ୍ରମ ହୁଏ। ସୂର୍ଯ୍ୟ ପୂଜା ପଣ୍ଡିତମାନେ କରନ୍ତି। ଏ ଓଡ଼ିଶା ରାଜ୍ୟରୁ ଦକ୍ଷ ପଣ୍ଡିତମାନେ, ଦକ୍ଷ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ପୂଜା ଯଜ୍ଞ କାର୍ଯ୍ୟକ୍ରମ ହୁଏ। ଏଥିରେ ବିଶେଷତଃ ରାମ ତାରକ ଯଜ୍ଞ ହୁଏ। ରାମ ତାରକ ଅର୍ଥ ରୋଗ ବ୍ୟାଧି ବୈରାଗୀ ଯାହା ଅଛି ଦୁନିଆରେ ସବୁ ଦୂରେଇ ଯାଉ, କୌଣସି ପ୍ରକାର ବାଧାବିଘ୍ନ ନ ଆସୁ, ଦେଶବାସୀଙ୍କର ମଙ୍ଗଳ ହେଉ। ଏବଂ ଶେଷରେ ଏତିକି କହିବି, ଏ ଅଞ୍ଚଳବାସୀଙ୍କୁ ପ୍ରଭୁ ଶ୍ରୀ ମହାଦେବ, ଯଜ୍ଞେଶ୍ୱର ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି ମୋର ତାଙ୍କ ପାଖରେ ଆଜିର ନିବେଦନ।
ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତିଂ ପରମେଶ୍ୱର। ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟಂ ରାମ ନାମ ବରାନ୍ନେ। ଆଜି ଏ ବମିଖାଲ ଶ୍ରୀ ଶ୍ରୀ ଭବାନୀ ଶଙ୍କର ଅକର୍ମ କର୍ମଦାୟକ ଯଜ୍ଞେଶ୍ୱରଙ୍କର ବୀଜସ୍ଥଳରେ ଚାଲିଥିବା 42ତମ ଜନ୍ମ ଉତ୍ସବ ଶ୍ରୀ ରାମତାରକ ବିଶ୍ୱକଲ୍ୟାଣ ମହାଯଜ୍ଞ ଏହି ଜାଗାରେ 83 ମସିହାରେ ମୁଁ ଯେତେବେଳେ ଦିଲ୍ଲୀରେ ପାଠ ପଢ଼ୁଥିଲି, 82 ମସିହାରୁ ଆସି 83 ମସିହାରେ ମୋତେ ଜଣେ ସାଧୁଙ୍କ ସହିତ, ଗୁରୁଙ୍କ ସହିତ ମୁଁ ଟିକେ ଆସିଥିଲି ବାଣ ମାରିବା ପାଇଁ। ବାଣ ପରେ ଆଜି ସେଇ ଗୁରୁମାନଙ୍କ ସହିତ ଦକ୍ଷ ପଣ୍ଡିତ ଯେଉଁମାନେ ବିଦ୍ୱାନ ଓଡ଼ିଶାରେ ବଛାଇ ଆସିଥିଲେ, ତାଙ୍କର ଆଶୀର୍ବାଦରୁ ଆଜି ମହାପ୍ରଭୁଙ୍କର ଦରବାରରେ କୀର୍ତ୍ତନ ଜନାଙ୍କର ଶ୍ରଦ୍ଧା ଏବଂ ଭାବଗ୍ରାହୀ ଜନାଙ୍କର ଅକ୍ଳାନ୍ତ ପରିଶ୍ରମ ସହିତ ତାଙ୍କ ସହିତ ସହଯୋଗ କରୁଥିଲେ। ସେତେବେଳେ ମଧ୍ୟ ଆମେ ଦେଖୁ ନନ୍ଦକିଶୋର ଜେନା, ସେ ମଧ୍ୟ ଅନେକ ସହଯୋଗ କରିକିରି ଏ ଜାଗାକୁ ଆଜି ତାଙ୍କ ପିଲା ସମସ୍ତଙ୍କର, ଭାବଗ୍ରାହୀଙ୍କର ସମସ୍ତ ପିଲାମାନଙ୍କ ସହଯୋଗ ଏବଂ ପାଖ ସମସ୍ତ ଭକ୍ତମାନଙ୍କ ସହଯୋଗରେ ମହାପ୍ରଭୁଙ୍କର ଏଇ 2025 ମସିହାରେ ପ୍ରତ୍ୟେକ ବର୍ଷ ଜାନୁଆରୀ 22 ମାସରୁ ବା 22 ଠାରୁ ଜାନୁଆରୀ 26 ପର୍ଯ୍ୟନ୍ତ ବିଶ୍ୱକଲ୍ୟାଣ ଶ୍ରୀରାମ ତାରକ ମହାଯଜ୍ଞ ବହୁ ଶ୍ରଦ୍ଧା ଓ ଆନନ୍ଦର ସହ, ପ୍ରେମର ସହ, ସମସ୍ତ ଭକ୍ତମାନଙ୍କ ସହ ବିଧିବତ ଭାବେ ଆଜି ପାଳନ କରାଯାଇ ଚାଲିଛି। ଏହା ହେଉଛି ମୁଖ୍ୟ ସମ୍ବାଦ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ତ୍ତମାନ କୁନି ବାବୁ ତ ସବୁ କଥା କହିଦେଲେ, ମୁଁ ଆଉ କିଛି ଅଧିକା କହିବିନି। ପ୍ରଥମରେ ସବୁମାନେ ଯେଉଁ ପଣ୍ଡିତମାନେ ଥିଲେ, ସେଥିରେ ମୁଁ ବି ଆସିଥିଲି ଖୋର୍ଦ୍ଧାରୁ। ଭବବାବୁଙ୍କର ପରିଚିତ ଲୋକ ଥିଲେ, ସେ ଆଣିକି ଆସିଥିଲେ। ଭବବାବୁଙ୍କ ସାଙ୍ଗେ କଥା ସେ ଗଲେ, ଚିହ୍ନା ପରିଚୟ କଲେ। ମନ୍ଦିର ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୁଁ ବି ପୂଜା କରି ଆସୁଛି, ମନ୍ଦିରକୁ ଯିବା ଆସିବା କରୁଛି। ସେଥିରେ ମୋର କିଛି ଅବହେଳା ନାହିଁ କି ତାଙ୍କ ପିଲାମାନଙ୍କ କି ମୋ କିଛି ମୋ ପାଇଁ ଅସୁବିଧା କିଛି କରିନାହାନ୍ତି। ଘର ଜାଗା ଦେଇଛନ୍ତି, ଘର ଖଣ୍ଡେ ମୁଁ ସେଠି ମୋ ପାଇଁ କରିଦେଇଛନ୍ତି। ମୁଁ ସେ ଘରେ ରହୁଛି ବର୍ତ୍ତମାନ। ପିଲାମାନଙ୍କର ଆଶୀର୍ବାଦ ଆଉ ଦୟା, ଠାକୁରଙ୍କର ମେନ୍ ଆଶୀର୍ବାଦ, ପିଲାମାନଙ୍କର ସହଯୋଗରେ ବର୍ତ୍ତମାନ ମୁଁ ଅଛି। ଏଇଠି ଆଗରେ ଆମ ସିନେମା ହଲ୍ ବାବୁଙ୍କର ଏକାମ୍ର ହଲ୍, ସେଠି ଗୋଟେ ମଶାଣି ବର୍ତ୍ତମାନ ବି ଅଛି। ସେ ମଶାଣି ନିଆଁ ଜଳୁଥିବ, ମୁଁ ଏଠି ଏକୁଟିଆ ଶୋଇଥିବି। ସାପ ବୁଲୁଥିବ, ନାଗ ସାପ, ଲୋକ ଦେଖିଛନ୍ତି। ଏଠି ଦୁଇ ତିନି ଜଣ ନାଗ କାମୁଡ଼ିଲା କମ୍ପ, ସେ ବି ଭଲ ହେଇଛନ୍ତି। ବିଶ୍ୱନାଥ ଜେନା, କଣ୍ଡୁରୀ ଜେନା ଏଇଠି ଭଲ ହେଇକି ଯାଇଛନ୍ତି। ଆଉ ଗୋଟେ ଛୋଟ ପିଲାଟେ ସେମିତିଆ ଏଠି ଗୁଆରେ ପଡ଼ିଛନ୍ତି, ଗୋଟେ ସ୍ତ୍ରୀ ଲୋକ ପଡ଼ିଥିଲେ, ସେ ବି ଆରୋଗ୍ୟ ହେଇକି ଯାଇଛନ୍ତି। ଠାକୁରଙ୍କ ଅପାର କରୁଣା, ଅପାର ସମସ୍ତ ବିଶ୍ୱ ଉପରେ କରୁଣା ରହୁ, ଆଶୀର୍ବାଦ ରହୁ, ମୋର ଏତିକି ନିବେଦନ।